ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚିଯାଇଛି ଏକ ନିଆରା ଜାଗାରେ। ଜାଗାଟା ନାଁ ହେଉଛି କୁମାରଗିରି। ଏଠାରେ ମାଳିକା ସହିତ ବହୁତ ତଥ୍ୟ ଲୁକାୟିତ ଅବସ୍ଥାରେ ଅଛି, ଯଥା ବହୁତ ମାନେ ସାଧୁସନ୍ଥ ଏଠି ଗୁପ୍ତରେ ଅଛନ୍ତି। ଆଉ କୁହାଯାଏ ଯେ ହିମାଳୟରେ ଆପଣ ବର୍ଷ ତମାମ ତପସ୍ୟା କଲେ ଯାହା, କିନ୍ତୁ ଏଇ କୁମାରଗିରିରେ ଗୋଟାଏ ଦିନ ତପସ୍ୟାରେ ସେଇ ଫଳ ପ୍ରାପ୍ତି ହୁଏ। ଏମିତି ଅନେକ କିଛି ଜିନିଷ ଏ ଜାଗାରେ ଲୁକାୟିତ ଅବସ୍ଥାରେ ଅଛି, ଯେଉଁଟାକି ଆମେ ନୁହେଁ, ମୁଁ ଆପଣଙ୍କୁ ଜଣାଇବାକୁ ଆସି ପହଞ୍ଚିଯାଇଛି ଏଇ ଜାଗାରେ। ତ ଡେରି କରିବାନି, ଯେ ଏଠିକାର ଯିଏ ପ୍ରମୁଖ ନନା ଅଛନ୍ତି, ଏ ହିଷ୍ଟ୍ରି ଜାଣିଛନ୍ତି, ଏଇ କୁମାରଗିରିର ହିଷ୍ଟ୍ରି ଜାଣିଛନ୍ତି, ତ ତାଙ୍କଠୁ ଆସି ପଚାରି ବୁଝି ନେବା ସେଇ ବିଷୟରେ। ତ ଚାଲନ୍ତୁ, ଡେରି କରିବାନି, କୁମାରଗିରି ବିଷୟରେ ବୁଝିବା।
ଆଗରୁ ଆମର ଥିଲା ଏଇଟା ଗୋଟାଏ ପାହାଡ଼, ଯେଉଁଟା ନାଁ ଥିଲା କୁମାରଗିରି, ବଡ଼ ପାହାଡ଼ଟା। ଯାହାଫଳରେ ଏଠି ଯେତେବେଳେ ସେଇ ପାହାଡ଼ରେ ଥିଲା ଆମର ଟୋଟାଲ 752 ଗୁମ୍ଫା, ଦୁଇଟା ଯାକ ପାହାଡ଼ ମିଶିକି 752 ଗୁମ୍ଫା ଥିଲା। ଯେଉଁ ଗୁମ୍ଫାରେ କି ସାଧୁ ସନ୍ଥମାନେ ଯୋଗ କରୁଥିଲେ, ତପସ୍ୟା କରୁଥିଲେ, ଯୋଗ କରୁଥିଲେ। ସେଇ ଗୁମ୍ଫା ହେଇଥିଲା କେବଳ ସାଧୁମାନଙ୍କ ପାଇଁ, କୌଣସି ଲୋକମାନଙ୍କ ପାଇଁ ହେଇନି, କୌଣସି ମଣିଷ ରହିବା ଲାଗି ହେଇନଥିଲା। ସାଧୁମାନଙ୍କର ଜପ ପାଇଁ, ତପ ପାଇଁ, ଯୋଗ ପାଇଁ ହେଇଥିଲା। ଏବଂ ସେ ଯେତେବେଳେ ମଝିରେ ରାସ୍ତାଟା ପଳେଇଗଲା, ଏଇଟା ଦୁଇ ଭାଗ କରାଗଲା। ସେପଟଟାକୁ ଉଦୟଗିରି କରାଗଲା, ଏଇଟାକୁ ଖଣ୍ଡଗିରି କଲା। ଖଣ୍ଡଗିରି ମିନ୍ସ ଖଣ୍ଡିତ, ଉଦୟ ମିନ୍ସ ସୂର୍ଯ୍ୟଙ୍କର ଉଦୟ କିରଣ ପଡ଼ିବାରୁ ପ୍ରଥମେ ଉଦୟଗିରି ରଖାଗଲା। ସେହି ସମୟରୁ ମା ଏଠି ରହିଛନ୍ତି। ସେ ମାଆଙ୍କର ଉପରେ ଯେଉଁ ମନ୍ଦିରଟା ଆପଣଙ୍କର ଜୈନ ମନ୍ଦିର ଦେଖାଯାଉଛି, ପ୍ରକୃତ ସେଇଟା ଜୈନ ମନ୍ଦିର ନଥିଲା କି ନାହିଁ, ସେଇଟା ହେଉଛି ଥିଲା ଅନନ୍ତ କିଶୋରଙ୍କ ମନ୍ଦିର। ଯେଉଁ ଠାକୁର କି ଆସିଲେ ମାଘ ମାସରେ ଯାତ୍ରା ହୁଏ, ସେଇଟା ଜୈନମାନେ ଜବରଦସ୍ତି କବ୍ଜା କରିକି ତାକୁ କଭର କରିକି ରହିଛନ୍ତି। ଏ ଦୁଇଟାକ ପାହାଡ଼ ବର୍ତ୍ତମାନ ଦୁଇଟାକ ପାହାଡ଼ ହେଇଛି, କିନ୍ତୁ ସେତେବେଳେ ଗୋଟାଏ ପାହାଡ଼ ହେଇକି ଥିଲା, ଯେଉଁ ପାହାଡ଼ରେ ପାଞ୍ଚଟି କୁଣ୍ଡ ଅଛି, ପଞ୍ଚକୁଣ୍ଡ ବୋଲି କୁହାଯାଏ, ଯେଉଁଟାକି ଖଣ୍ଡଗିରି ପଟେ ଅଛି ଚାରୋଟି ଏବଂ ଉଦୟଗିରିରେ ଗୋଟିଏ ରହିଛି। ଉଦୟଗିରିରେ ଲଳିତା କୁଣ୍ଡ, ଖଣ୍ଡଗିରିରେ ଆକାଶଗଙ୍ଗା, ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଆଉ ଗୁପ୍ତଗଙ୍ଗା। ଯେଉଁଟାକି ଗୁପ୍ତଗଙ୍ଗା, ସେପଟେ ଗୁପ୍ତଗଙ୍ଗାରୁ ପାଣି କହନ୍ତିନି ହୁଳହୁଳି ଗୁମ୍ଫା ବା ହରିବୋଲ ଗୁମ୍ଫା ବୋଲି ତାକୁ କୁହାଯାଏ। ସେ ଗୁମ୍ଫା ମୁହଁରେ ଯଦି ଆପଣ ହରିବୋଲ ହୁଳହୁଳି ଦେବେ, ପାଣି ଗଦଗଦ ହେଇକି ବହେ, ଯେଉଁଟା ପାଣିଟା ଯାଇକି ସେପଟେ ଘାଗୁଡ଼ିରେ ପଡ଼େ, ଯେଉଁଟା ଘରଘରା ନଦୀ ବୋଲି ଗୋଟେ ନଦୀ ଥିଲା, ଯାଇକି ଦୟା ନଦୀରେ ମିଶିଛି ସେଇଟା। ଏବେ ବି ସୁଦ୍ଧା ଏବେ ତ ପ୍ରାୟ ଲୋକମାନେ ଜାଗା ବାଡ଼ି ଇଏ କରିକି ତାକୁ ପୁରା ସଙ୍କୁଚିତ କରିଦେଲେଣି, ନହେଲେ ସେତେବେଳେ ବହୁତ ୱାଇଡ଼ ଥିଲା, ଏବେ ନାହିଁ। କିନ୍ତୁ ସେଇ ନାଳଟା ଯାଇକି ଆମର ପଡ଼ିଛି ଗଙ୍ଗୁଆ ପାଖରେ, ଯେଉଁଟାକି ଦୟା ନଦୀରେ। ସେଇଟା ଘରଘରା ନଦୀ ବୋଲି ଗୋଟେ ନଦୀ ଥିଲା, ସେଇଟା ଏବେ ଆଉ ନାହିଁ, ନାଳଟା ଖାଲି ଅଛି।
ସେ ଯେଉଁ ପଞ୍ଚକୁଣ୍ଡ ବିଷୟରେ ଟିକେ।
ପଞ୍ଚକୁଣ୍ଡଟା ରହିବାର କାରଣ କେବଳ ସାଧୁମାନଙ୍କ ପାଇଁ, ଜୀବଜନ୍ତୁଙ୍କ ପାଇଁ। ସାଧୁମାନେ ସେଇ କୁଣ୍ଡରୁ ପାଣି ନିଅନ୍ତି, ପିଅନ୍ତି ଏବଂ ବ୍ୟବହାର କରନ୍ତି, ଗାଧୁଆ ପାଧୁଆ ଭଲ ମଧ୍ୟମ ସବୁ କରନ୍ତି। ସେଥିପାଇଁ ସାଧୁମାନଙ୍କ ପାଇଁ ପାଞ୍ଚଟି କୁଣ୍ଡ ଥିଲା ଏବଂ ଜୀବଜନ୍ତୁମାନେ ମଧ୍ୟ ପାଣି ବ୍ୟବହାର କରନ୍ତି ସେଇ କୁଣ୍ଡରୁ। ସେଥିପାଇଁ ଗୁପ୍ତଗଙ୍ଗା ପାଣିଟା ସବୁଠୁ ଭଲ। ତା ଭିତରେ ସୁଡ଼ଙ୍ଗ ଟାଇପ୍ର ପଶିକି ସାଧୁମାନେ ଆଣନ୍ତି। ଆଉ ବି ମଧ୍ୟ ଆମେ ବି ଶୁଣିଛୁ, ଏବେ ବି ମଧ୍ୟ ଯେଉଁଟା ମାଳିକାରେ ଆସୁଛି ଆଉ ବର୍ତ୍ତମାନ ଶୁଣାଯାଉଛି ଯେ ଖଞ୍ଜଣି, ଖୋଳ, ଝାଞ୍ଜ ସାଉଣ୍ଡ ଆସୁଛି। ସାଧୁମାନେ ବି ଅଛନ୍ତି, ଗୁପ୍ତରେ ଅଛନ୍ତି, କିନ୍ତୁ ଆମେ ଶୁଣିପାରିନୁ। କିନ୍ତୁ ଯେଉଁଟାକି ମାଳିକାରେ ଆସୁଛି ଯେ ଅଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ସାଧୁମାନେ ହିଁ ଜପ କରିବା ପାଇଁ, ତପ କରିବା ପାଇଁ, ସାଧନା କରିବା ପାଇଁ ଏ କ୍ଷେତ୍ରଟା ହିଁ ସବୁଠୁ ଉପଯୁକ୍ତ ସ୍ଥାନ ବୋଲି।
ଆଚ୍ଛା, ଏଇ ଯେଉଁ ସ୍ଥାନଟାକୁ ସାଧନାର କ୍ଷେତ୍ର ବୋଲି କୁହାଯାଏ, ସେଇ ଜିନିଷଟା କାହିଁକି କୁହାଯାଏ ସେଇ ଜିନିଷଟା?
କାହିଁକି ଶୁଣନ୍ତୁ, ପ୍ରତି ଜାଗାରେ ଗୋଟାଏ ରହିଛି, ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। କୌଣସି ଯେଉଁ ସାଧକମାନେ ଯିଏ ସାଧନା କରନ୍ତି ବା ଜପ କରନ୍ତି, ତପ କରନ୍ତି, ସେ କାହାର ଗୋଟେ ଆଶ୍ରୟ ନ ନେଲେ କେହି ତପ ଜପ କରିପାରିବେ ନାହିଁ। କୌଣସି କି ଶିବ ଠାକୁରଙ୍କର ନେଉଛି, କିଏ ପ୍ରଭୁ ଜଗନ୍ନାଥଙ୍କର ନେଉଛି, କିଏ ମା ଦୁର୍ଗାଙ୍କର ନେଉଛି, କିଏ ମା ମଙ୍ଗଳାଙ୍କର ନେଉଛି, ଦେବାଦେବୀ ବିଭିନ୍ନ ପ୍ରକାର ଯିଏ ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା, ସେମାନଙ୍କର ଆଶ୍ରୟ ନେଇକି ସେମାନେ କରୁଛନ୍ତି। ଯାହାଫଳରେ ସେ ଦେଖିଲେ ଖଣ୍ଡଗିରିରେ ସବୁ ପ୍ରକାର ଦେବତା ଅଛନ୍ତି। ଏହା ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍ ଦେବତା ବି ମଧ୍ୟ ଅଛନ୍ତି। ଆମେ ବୁଝିପାରୁନେ, ଜାଣିପାରୁନେ, ଆଜି ଆମେ ତାକୁ ଭ୍ରଷ୍ଟ କରିଦେଉଛେ। ସେଥିପାଇଁ ଦେଖିଲେ ଖଣ୍ଡଗିରି ହେଲା ତପକ୍ଷେତ୍ର। ସେତେବେଳେ ନିସ୍ତବ୍ଧ ଥିଲା, ଶାନ୍ତି ଥିଲା, ଶୃଙ୍ଖଳିତ ଥିଲା। ସେଥିପାଇଁ ତପ ପାଇଁକା, ଦପ ପାଇଁକା ଏ ଜାଗାଟା କ୍ଷେତ୍ର, ସାଧୁ କ୍ଷେତ୍ର ବୋଲିକି ରହିଯାଇଥିଲା। ଯିଏ ତପସ୍ୟା କରିବ, ଯେମିତିକି କୁହାଯାଇଛି ହିମାଳୟରେ ଗୋଟେ ବର୍ଷ ତପସ୍ୟା କଲେ ଯେତିକି ମିଳେ, ଖଣ୍ଡଗିରିରେ ଗୋଟେ ଦିନରେ ସେତିକି ମିଳେ। କାହିଁକି କୁହାଯାଇଛି? ସେଭଳିଆ କ୍ଷେତ୍ର ଥିଲା ବା ଅଛି, କିନ୍ତୁ ଆମେ ତାକୁ ବୁଝିପାରୁନେ।
ଏଠି ଯୋଉ ଅଛି ଆକାଶ ଗଙ୍ଗା କହୁଛନ୍ତି, ସେଟା କ'ଣ?
ହଁ। ଆକାଶ ଗଙ୍ଗା ମାନେ କାହିଁକି କୁହାଯାଇଛି? ଯେଟା ପୁରା ଆକାଶର ପୁରା ମୁକ୍ତ ଖୋଲାରେ ରହିଛି, ତେଣୁକରି ତା ନାଁଟା ଆକାଶ ଗଙ୍ଗା। ଗୁପ୍ତ ଗଙ୍ଗା ମିନ୍ସ ଗୁପ୍ତ ଭିତରେ ଅଛି, ସୁଡ଼ଙ୍ଗ ଭିତରେ। ରାଧାକୁଣ୍ଡ ଅଛି, ଶ୍ୟାମକୁଣ୍ଡ। ଏ ରାଧାକୁଣ୍ଡ ଶ୍ୟାମକୁଣ୍ଡ ନାମକରଣ କରିବା ରାଧା ଶ୍ୟାମଙ୍କର ଯେଉଁ ରାଧା ଆଉ ଶ୍ୟାମ କୃଷ୍ଣଙ୍କର ଯେଉଁ ସମୟଟା, ସେଇ ସମୟରେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ବୋଲିକି ନାମକରଣ କରାଯାଇଛି। କିନ୍ତୁ ତାର କ'ଣ କିମ୍ବଦନ୍ତୀ ମୋତେ ବି ଜଣା ନାହିଁ। ଲଳିତା କୁଣ୍ଡ ବୋଲି ସେପଟେ କୁହାଯାଉଛି, ଲଳିତା କୁଣ୍ଡ ସେଠି। କିନ୍ତୁ ଏଇ ଲଳିତା କୁଣ୍ଡ, ଏଇ ଯେଉଁ ପାଞ୍ଚ କୁଣ୍ଡରୁ ଆମର ଭିଙ୍ଗାରପୁର ବାଲା ଆସନ୍ତି ପ୍ରତିବର୍ଷ, ଏବେ ବି ମଧ୍ୟ ଆସୁଛନ୍ତି। ଯେଉଁଟାକି ଗହ୍ମା ପୂର୍ଣ୍ଣମୀ ପରେ ଯେଉଁ ଶନିବାର ରବିବାର ପଡ଼େ ସେ ଆସନ୍ତି। ଏ ପାଞ୍ଚ କୁଣ୍ଡରୁ ପାଣି ନେଇକି ସେ ତାଙ୍କ କ୍ଷେତରେ ପକାଇଲେ କ୍ଷେତ ଭଲ ହୁଏ ବୋଲି ଭାବନ୍ତି। ସେମାନେ ଏଠି 3 ଦିନ, ଦିନେ ଆସିବେ, ଦିନେ ରହିବେ, ଦିନେ ଯିବେ, 3 ଦିନ ଧରିକି ନାମକୀର୍ତ୍ତନ ପ୍ରତି ଗୁମ୍ଫାମାନଙ୍କରେ କରନ୍ତି। ପାଞ୍ଚ କୁଣ୍ଡରେ ଭୋଗରାଗ କରିକି ପାଣି ବରଣୀ କରିକି ନିଅନ୍ତି, ତାଙ୍କ କ୍ଷେତରେ ପକାଇଲେ କ୍ଷେତ ଭଲ ହୁଏ। ଆଜି ବି ମଧ୍ୟ, ଏବେ ବି ମଧ୍ୟ ତାଙ୍କର ଚାଲିଛି। କେଉଁ କାଳୁ ଚାଲିଛି ମୁଁ ବି ଜାଣିନି, କି ଏଠା ଲୋକ ବି କହୁଛନ୍ତି ହଁ ସେମାନେ ପୂର୍ବରୁ ଆସୁଛନ୍ତି, ଆସୁଥିବେ।
ଆମେ ଶୁଣିବାକୁ ପାଇଛୁ ଯେ ଏଇ ଖଣ୍ଡଗିରି ପାହାଡ଼ରେ ଅନେକ ମାଳିକା ଜନିତ ଜିନିଷ ଗୁପ୍ତ ଭାବରେ
ଅଛି, ବହୁତ ପୋଥି ଅଛି, ବହୁତ ଲୋକ ପୋଥି ପାଇଲେଣି। ଆହୁରି ବି କିଛି ଅଛି କେଉଁଠି, କାହା ଗୋଚରରେ ଆସିନି, କାହା ଭାଗ୍ୟରେ ଆସିବ, କିଏ କେତେବେଳେ ପାଇବ ତା ବି ଆମେ କହିପାରିବା ନାହିଁ।
ତଥାପି ଆମେ ସଂକ୍ଷିପ୍ତ ଭାବରେ ଜାଣିବାକୁ ଚାହିଁବା ଯେ ଏଠି କ'ଣ ସେଇଭଳି ହେବାର ଅଛି ଯେଉଁଟାକି ଗୁପ୍ତରେ ଅଛି।
ଯେଉଁଟାକି ଗୁପ୍ତରେ ଅଛି, ସମସ୍ତେ କହୁଛନ୍ତି 12 ହାତ ଖଣ୍ଡା ବୁଲିବ, ଖଣ୍ଡଗିରିରୁ ମାଳିକା ଆରମ୍ଭ ହେବ ଏବଂ ଖଣ୍ଡଗିରିରେ ଶେଷ ହେବ।
ସେ ଯେଉଁ 12 ହାତ ଖଣ୍ଡାଟା ଯେଉଁ ବାହାରିବ, ସେଇ ଜିନିଷଟା ଟିକେ ଆମେ
12 ହାତ ଖଣ୍ଡା ମାନେ ଆପଣ ବୁଝୁଥିବେ 12 ହାତ ଲମ୍ବାର ଖଣ୍ଡା, ତା ନୁହେଁ। ଏ ଯେଉଁ ଠାକୁରାଣୀ ହେଲେ 12 ଭୁଜା, ସେ 12ଟା ହାତରେ ଖଣ୍ଡା ଧରିବ। ଖଣ୍ଡା ମାନେ କେଉଁଥିରେ ଖଣ୍ଡା ଧରିବ, କେଉଁଠି ତ୍ରିଶୂଳ ଧରିଲା, କେଉଁଠି ଗଦା ଧରିଲାଣି, କେଉଁଠି ଯେଉଁ କ'ଣ ସରୁ ଧନୁ ଧରିଲାଣି, ଏସବୁ ଜିନିଷ ଧରିବା ନେଇକି 12 ହାତ ବୋଲି କୁହାଯାଉଛି। କିନ୍ତୁ ପ୍ରକୃତ 12 ହାତ ଲମ୍ବାର ଖଣ୍ଡା ନୁହେଁ, 12ଟା ହାତରେ ଆୟୁଧ ରହିବା ଦରକାର, ସେଇଟା କୁହାଯାଇଛି।
ଆଉ ଅଲଗା କିଛି ସେମିତି ତଥ୍ୟ କିଛି ଆଉ ରହିଛି ଯେଟା ମାଆଙ୍କର ଏଇଠୁ 12 ହାତ ଖଣ୍ଡା ବାହାରିବ? ଆପଣ କିଛି ସମୟ ପରେ କହୁଥିଲେ ଅନେକ ସାଧୁ ସନ୍ଥ ଏଇଠି ଲୁକାୟିତ ଅବସ୍ଥାରେ ଅଛନ୍ତି।
ଅଛନ୍ତି।
ଆଉ ଗୋଟେ ଜିନିଷ ଆପଣ କହିଲେ କି ଗୋଟେ ଦିନରେ ଯାହା ହିମାଳୟରେ ବର୍ଷ ଯାକ କରିବେ, ଏଠି ଗୋଟାଏ ଦିନରେ ଆପଣ ସେତିକି ପାଇବେ।
ସେତିକି ପାଇବେ।
ତ ସେଇଭଳି କିଛି ଏଇଠି ଆଧ୍ୟାତ୍ମିକ ଜିନିଷ କି ସ୍ପିରିଚୁଆଲ ଯୋଉଟା କୁହାଯାଏ, ପାୱାର
ସ୍ପିରିଚୁଆଲ ବହୁତ ଅଛି। ଶୁଣନ୍ତୁ, ଆପଣ ସଦାବେଳେ ଚିନ୍ତା କରନ୍ତୁ, ଜଣେ ଲୋକ ବା କେହି ବି ଆସିଲେ ତା କନଷ୍ଟାଣ୍ଟ ମାଇଣ୍ଡ ହେଲେ କିଛି ପାଇପାରିବ। ଆମେ ତ ଆଜ୍ଞା ସାଂସାରିକ ଲୋକ, ଆମେ କ'ଣ କନଷ୍ଟାଣ୍ଟ ହେଇପାରୁଛେ? ଯେ କନଷ୍ଟାଣ୍ଟ ମାଇଣ୍ଡ ହେବ ସେ କିଛି କରିପାରିବ। ଲକ୍ଷ୍ୟଟା ସ୍ଥିର କରିବା ଦରକାର। ଆମେ ତ ଆପଣଙ୍କର ଲକ୍ଷ୍ୟ ଅଛି ଯେ ମୁଁ ଯିବି ଭାଇନାଙ୍କ ସହିତ କଥା ହେବି, 5 ମିନିଟ୍ ହେଉ 10 ମିନିଟ୍ ହେଉ କିଛି ତଥ୍ୟ ନେବି। ଆପଣ କନଷ୍ଟାଣ୍ଟ ଅଛନ୍ତି, ମୁଁ ଆପଣଙ୍କୁ ଉତ୍ସାହ କରେ, ମୁଁ କହିଲି ଠିକ୍ ଅଛି ବାବା, ଯାହା ହେଉଛି 5-10 ମିନିଟ୍ରେ କାମ ସାରିଦେବା।